ଗତ ମାସ 18 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାହାଲପଲ୍ଲୀ ରାସ୍ତାରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଖଜାପଲ୍ଲୀ ଗ୍ରାମର ରାଜୁ ବିଷୋୟୀ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ତେବେ ଦୁଇ ପରିବାରର ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ବହୁ ବର୍ଷ ହେବ ଦୁଇ ପରିବାର ମଧ୍ୟରେ ହତ୍ୟା ପ୍ରତି ହତ୍ୟାକାଣ୍ଡ ଘଟୁଥିଲା। ମୃତକ ରାଜୁ ଜେଲରେ ଥିବାବେଳେ ପାରୋଲରେ ଆସି ହତ୍ୟାକାଣ୍ଡର ଶିକାର ହୋଇଥିବା ପୋଲିସ ଉକ୍ତ ହତ୍ୟାକାଣ୍ଡରେ 4 ଜଣ ଅଭିଯୁକ୍ତଙ୍କୁ ଧରିବା ସହ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଜବତ କରିଛି। ଏବେ ବି ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ତେବେ ଏନେଇ ଆଜି କବିସୂର୍ଯ୍ୟନଗର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ଇଏ ଖଜାପଲ୍ଲୀ ଗାଁ ଗୋଟେ ଆମର କବିସୂର୍ଯ୍ୟନଗର ଅଣ୍ଡରରେ। ସେମାନଙ୍କର ଦୁଇ ପରିବାର ଭିତରେ ବାହାଦୁର ସ୍ୱାଇଁ ଆଉ ରାଜୁ ବିଷୋୟୀ, ଏମାନଙ୍କର ଆଜିକି 12 ବର୍ଷ ହେଲାଣି ତାଙ୍କର ରାଇଭେଲରୀ ଚାଲିଥିଲା। ଏବେ ଯେଉଁ ମୁଦଲା ଧରା ହେଇଛି ସଂଗ୍ରାମ ସ୍ୱାଇଁ, ୟାର ବାପା ବାହାଦୁର ସ୍ୱାଇଁ ଆଉ ତା ଭାଇ ଜିତୁ ସ୍ୱାଇଁ, ଏମାନେ ଆଗରୁ ମର୍ଡ଼ର ହେଇଛନ୍ତି। ରାଜୁ ବିଷୋୟୀର ବି ତାର ଭାଇ ଆଗରୁ ମର୍ଡ଼ର ହେଇଥିଲା। ତେଣୁ ଏବେ 18/5ରେ ଯେଉଁ ରାଜୁ ବିଷୋୟୀ ଜେଲରେ ଥିଲା, କିନ୍ତୁ ମାସେ ହେଲା ଗୋଟେ ସର୍ଜିକାଲ ଅପରେସନ୍ ତା ୱାଇଫ୍ର, ସେଇ ଗ୍ରାଉଣ୍ଡରେ ସେ ମାସେ ଆସିଥିଲା କଣ୍ଡିସନାଲ ବେଲ୍ରେ। ଗାଁରେ ଥିବା ଭିତରେ ଏମାନେ ସଂଗ୍ରାମ ସ୍ୱାଇଁ ଆଉ ତା'ର ଆସୋସିଏଟ୍ 6-7 ଜଣ, ଏମାନେ ପ୍ଲାନ୍ କରି ତାକୁ 18/5/22 ସନ୍ଧ୍ୟାବେଳେ ଯେତେବେଳେ ସେ ଫେରୁଥିଲା ଗୋଟେ ଗାଁରୁ, ଏମାନେ ସବୁ ବୋଲେରୋରେ ଯାଇ ତା ରାସ୍ତା ଆଗରେ ବୋଲେରୋ ଅଟକେଇ ତାକୁ ଗାଡ଼ିରୁ କାଢ଼ିକିରି ସାଙ୍ଗେ ସାଙ୍ଗେ ସ୍ପଟ୍ରେ ଆଣିଦେଲେ। ଆଉ 2 ଜଣ ଫେରାର ଅଛନ୍ତି। ଆପୋଷ ରାଇଭେଲାରୀ, ଆଉ କିଛି ନାହିଁ। ଫେରାର ଆସାମୀ 2 ଜଣ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ ହେଇଯିବେ।
ନ୍ୟୁ ଆଙ୍ଗନ ପ୍ଲେ ସ୍କୁଲରେ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଡକ୍ଟର ସୁରଜିତ ପାଣିଗ୍ରାହୀ, ଅଧ୍ୟକ୍ଷା ରଞ୍ଜିତା ପାଢ଼ୀ, ଶିକ୍ଷୟିତ୍ରୀ ତ୍ରିବେଣୀ ପଟ୍ଟନାୟକ, ରଶ୍ମିତା ତ୍ରିପାଠୀ, ଦୀପିକା ଆଚାର୍ଯ୍ୟ ପ୍ରମୁଖ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଗଛ ଲଗାଅ ଜୀବନ ବଞ୍ଚାଅ ସ୍ଲୋଗାନ ଦେଇ ପରିବେଶକୁ ମୁଖରିତ କରିଥିଲେ। ଦନ୍ତା ହାତୀର ଗଳିତ ଶବ ଉଦ୍ଧାର, ହତ୍ୟାକାରୀ ଦାନ୍ତ କାଢ଼ି ନେଇଯାଇଥିବା ସନ୍ଦେହ। ଉତ୍ତର ଘୁମୁସର ବନଖଣ୍ଡ ମୁର୍ଜାଗଡ଼ ବନାଞ୍ଚଳ ଦର୍ପଙ୍ଗିଆ ଗାଁ ନିକଟ ବନ୍ଧଗଛା ଜଙ୍ଗଲରୁ ଦନ୍ତା ହାତୀର ଗଳିତ ଶବ ଉଦ୍ଧାର। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ନିକଟସ୍ଥ ଗାଁର କିଛି ଲୋକେ ଜଙ୍ଗଲରୁ ଫେରୁଥିବା ବେଳେ ଦୁର୍ଗନ୍ଧ ହେବାରୁ ଚାରିଆଡ଼େ ଖୋଜାଖୋଜି କରିବା ପରେ ହାତୀର ମୃତଦେହ ଦେଖିବାକୁ ପାଇଥିଲେ। ବନ ବିଭାଗକୁ ଖବର ଦେବା ପରେ କର୍ମଚାରୀ ପହଞ୍ଚି ହାତୀର ମୃତଦେହକୁ ଜବତ କରିଛନ୍ତି। ମୃତଦେହ ନିକଟରେ ପ୍ରଚୁର ରକ୍ତସ୍ରାବ ହୋଇଥିବା କେହି ଦୁର୍ବୃତ୍ତ ହାତୀକୁ ହତ୍ୟା କରିବା ପରେ ଦାନ୍ତକୁ କାଟି ନେଇଥିବା ସ୍ପଷ୍ଟ ହେଉଛି। ତେବେ ମୃତଦେହଟି ପଚି ଯାଇଥିବାରୁ 3ରୁ 4 ଦିନ ହେବ ହାତୀଟି ମରିପଡ଼ିଥିବା ଜଣାପଡ଼ୁଛି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।